ପୂର୍ବତନ ଆଇଆଇସି ସୁଜିତ ଦାସଙ୍କ ନାଁରେ ଏନବିଡବ୍ଲ୍ୟୁ। ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ ଦାସଙ୍କ ନାଁରେ ଜାରି ହୋଇଛି ଏନବିଡବ୍ଲ୍ୟୁ। ଦୀର୍ଘ ଦିନ ହେଲା ଫେରାର ଥିବାରୁ ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଅଦାଲତ। ଦୁଷ୍କର୍ମ ମାମଲାରେ ଫେରାର ପୂର୍ବତନ ଆଇଆଇସି ସୁଜିତ ଦାସଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ କରୁଛି କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦନ, ସୁଜିତ ଦାସ ଏ ଖାକି ବାବୁ ବର୍ତ୍ତମାନ ସମୟରେ କୋଉଠି, ତାହା ସବୁଠୁ ବଡ଼ ପ୍ରଶ୍ନ, ଏବଂ ତାଙ୍କୁ କେମିତି ଟ୍ରାକ୍ କରାଯାଉଛି, ତାଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର କ'ଣ ସବୁ ପଦକ୍ଷେପ, କୋଉଠି କୋଉଠି ଚଢ଼ାଉ କରାଯାଉଛି, କେତୋଟି ଟିମ୍ ଗଠନ କରାଯାଇଛି, ଟିକେ ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ପକ୍ଷରୁ ବର୍ତ୍ତମାନ ସୁଜିତ ଦାସ ଯୋଉଠି ରହୁଥିଲେ, ଯୋଉ ଘରେ ରହୁଥିଲେ, ସେଇଠି ବର୍ତ୍ତମାନ ଦେଖୁଥିବେ ଯେ ଛାନଭିନ କରାଯାଉଛି ଏବଂ ଘର ଲୋକଙ୍କୁ ମଧ୍ୟ ଏ ସମ୍ବନ୍ଧରେ ପଚରା ଉଚରା କରାଯାଉଛି। କାରଣ ହେଉଛି ଯେ ଗୋଟିଏ ପଟେ କୋର୍ଟଙ୍କର ଏନବିଡବ୍ଲ୍ୟୁ ଜାରି, ଅନ୍ୟପଟେ ହାଇକୋର୍ଟଙ୍କ ପକ୍ଷରୁ ପ୍ରୋଟେକ୍ସନ ଯେଉଁ ରହିଛି, ଇଣ୍ଟରିମ୍ ପ୍ରୋଟେକ୍ସନ ହଟେଇ ଦିଆଯିବା ଏବଂ ତତ୍ସହିତ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଯାହା ପ୍ରାଇମା ଫେସି ଏଭିଡେନ୍ସ ରହିଛି, ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଥିବା ବେଳେ ତାଙ୍କ ବିରୋଧରେ ଇଏ ପ୍ରାଇମା ଫେସି ଏଭିଡେନ୍ସ ଅର୍ଥାତ୍ ପ୍ରାଥମିକ ପ୍ରମାଣ ମଧ୍ୟ ଇଏ ଦର୍ଶାଉଛି ଯେ ଏ ମାମଲାରେ ସୁଜିତ ଦାସ ସମ୍ପୂର୍ଣ୍ଣ ଭାବେ ଅଭିଯୁକ୍ତ ଅଛନ୍ତି ଏବଂ ତାଙ୍କ ବିରୋଧରେ ସବୁ ତଥ୍ୟ ପ୍ରମାଣ ମଧ୍ୟ ରହିଛି। ତେଣୁ ତାଙ୍କ ପାଖରେ ଗୋଟିଏ ପଟେ ବିକଳ୍ପ ନଥିବା ବେଳେ ଅନ୍ୟପଟେ କୋର୍ଟଙ୍କ ପକ୍ଷରୁ ଏନବିଡବ୍ଲ୍ୟୁ ଇସ୍ୟୁ ହେବା ପରେ ଇଏ ବର୍ତ୍ତମାନ ଗୋଟିଏ ବିକଳ୍ପ ଯେ ବିଚାର ବିଭାଗୀୟ ହାଜତକୁ ଯିବେ। ଅର୍ଥାତ୍ ଯଦି ଦେଖିବେ ଯେ ତଳ କୋର୍ଟରେ ଆତ୍ମସମର୍ପଣ କରିବେ, ନଚେତ୍ ତଦନ୍ତକାରୀ ସଂସ୍ଥା ପାଖରେ ଆତ୍ମସମର୍ପଣ କରିବେ, ନଚେତ୍ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ତାଙ୍କୁ ଗିରଫ କରିବ। ଇଏ ହେଉଛି ସୁଜିତ ଦାସଙ୍କ ଘର, ଯୋଉଠି ବର୍ତ୍ତମାନ ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ପକ୍ଷରୁ ଯାଞ୍ଚ କରାଯାଉଛି, ଚଢ଼ଉ କରାଯାଇଛି। ଚଢ଼ଉ କରିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଇଏ ଯୋଉ ରହିଛି ତଥ୍ୟ ଯାହା ରହିଛି ଯେ ଏକାଧିକ ସ୍ଥାନରେ କ୍ରାଇମବ୍ରାଞ୍ଚର ଏକାଧିକ ରେଡ୍ରେ ସୁଜିତ ଦାସଙ୍କର ଯୋଉଠି ଯୋଉଠି ଲୋକେସନ ରହିଛି, ସେଇ ଲୋକେସନ ହିସାବରେ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ଯଦି କହିବେ ଯେ ଇଏ ଚିତ୍ର ଦେଖୁଥିବେ ଯେ ଯୋଉ ସୁଜିତ ଦାସକୁ ବର୍ତ୍ତମାନ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ରେଡ୍ କରୁଛି, ସେଇ ସୁଜିତ ଦାସଙ୍କ ଘରେ ଯେତେବେଳେ ପଚରା ଉଚରା କରାଯାଉଛି, ସେଭଳି ସ୍ଥିତିରେ ଘର ଲୋକ ମଧ୍ୟ ଉତ୍କ୍ଷିପ୍ତ ହେଉଛନ୍ତି। ନିଶ୍ଚିତ ଭାବେ ଉତ୍କ୍ଷିପ୍ତ ହେବାର ଇଏ ସ୍ୱାଭାବିକ କଥା ରହିଛି। ସ୍ୱାଭାବିକ କଥା ଏଇଥିପାଇଁ ରହିଛି ଯେ ଗୋଟିଏ ପଟେ ଫେରାର ଅଛନ୍ତି ଥାନା ବାବୁ, ଯୋଉ ଖାକି ବାବୁ ଗିରଫ କରୁଥିଲେ, ଏବେ ତାଙ୍କୁ ଗିରଫଦାରୀ ଭୟ ଘାରିଛି ଏବଂ ସେଇ ଖାକି ବାବୁ ଏବେ ଯୋଉ ରେପ୍ ଆକ୍ୟୁଜ ମାନଙ୍କୁ ଗିରଫ କରୁଥିଲେ, ଯୋଉ ରେପ୍ ଆକ୍ୟୁଜ ମାନଙ୍କୁ ଯୋଉଭଳି ଭାବେ ଟ୍ରିଟ୍ କରୁଥିଲେ, ଏବେ ସେ ମଧ୍ୟ ସେଇ ରେପ୍ ଅଭିଯୁକ୍ତ ଭାବେ ବର୍ତ୍ତମାନ ଟ୍ରିଟେଡ୍ ହେଉଛନ୍ତି, ସେଇ ରେପ୍ ଅଭିଯୁକ୍ତ ଭାବେ ଗଣା ହେଉଛନ୍ତି। ଯିଏ ଆଡିସନାଲ ଏସ୍ପି ଅଛନ୍ତି ସୁଜିତ ପଣ୍ଡା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପୁରା ମାମଲାରେ କ'ଣ ରହିଛି ଏବଂ ପୁରା ମାମଲାକୁ ନେଇକି।
ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି ଏବଂ ସେଇ
ଆଜ୍ଞା ସାର୍, କଣ କହିବେ ଯେ ପୁରା ଟିମ୍, କେତେଟା ଟିମ୍ ଗଠନ କରାଯାଇଛି ଏବଂ କୋଉ କୋଉ ମାନେ କେମିତି ରେଡ୍ କରାଯାଉଛି?
ବର୍ତ୍ତମାନ ତିନିଟା ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଯେଉଁ ମାନ୍ୟବର ଓଡ଼ଗାଁ କୋର୍ଟ ଯେଉଁ ସୁଜିତ ଦାସ ନାଁରେ ଯେଉଁ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି, ସେ ଏନବିଡବ୍ଲ୍ୟୁକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମର ଆଜି ତିନୋଟି ଟିମ୍ ଗଠନ କରାଯାଇଛି ଏବଂ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ଏବଂ ଆମେ ନିଶ୍ଚିତ ଯେ ତାକୁ ଖୁବ୍ ଶୀଘ୍ର ଗିରଫ କରିବୁ।
ସାର୍, କିଛି ଜଣା ପଡ଼ିଲାଣି ଯେ ସୁଜିତ ଦାସ କେଉଁଠି ଅଛନ୍ତି କିମ୍ବା ଏଇଠି ଯୋଉଠି ରେଡ୍ କରୁଛନ୍ତି ତାଙ୍କ ଘର ବୋଲି ରେଡ୍ କରାଯାଉଛି ନା ଏମିତି କିଛି ସୁରାଗ ମିଳିଛି ଯେ ଏଇଠିକି ଆସିଥିଲେ?
ନା, ଏଇଠି ସେ ରହୁଥିଲେ। ଏଇଟା ତାଙ୍କର ସମ୍ପର୍କୀୟ ଘର। ସେ ଏବଂ ତା ସ୍ତ୍ରୀ ଏଇଠି ରହୁଥିଲେ ଏବଂ ଆଉ ଯେଉଁ ପ୍ରୋବାବୁଲ ପ୍ଲେସେସ୍ ଅଛି, ଆମ ପାଖରେ ଖବର ଅଛି, ସେ ଜାଗା ଗୁଡ଼ିକ ରେଡ୍ ଚାଲିଛି।
ସାର୍, ଗୋଟିଏ ପଟେ କୋର୍ଟ ଏନବିଡବ୍ଲ୍ୟୁ ଇସ୍ୟୁ କରୁଛନ୍ତି, ଅନ୍ୟପଟେ ହାଇକୋର୍ଟ ତାଙ୍କର ଇଣ୍ଟରିମ୍ ପ୍ରୋଟେକ୍ସନ ହଟେଇ ଦେଇଛନ୍ତି। ଏଭଳି ସ୍ଥିତିରେ ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ନା, ଯେଉଁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ମାନ୍ୟବର ହାଇକୋର୍ଟ ଦେଇଥିଲେ, ସେ ତାକୁ ହଟେଇ ଦେଇଛନ୍ତି। ଆମେ ତାଙ୍କ ବିରୁଦ୍ଧରେ ଯେତେ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିଥିଲୁ, ମାନ୍ୟବର ହାଇକୋର୍ଟଙ୍କ ଆଗରେ ଆମେ ତାକୁ ରଖିଥିଲୁ ଏବଂ ସେଗୁଡ଼ିକ ଅନୁଧ୍ୟାନ କରିବା ପରେ ମାନ୍ୟବର ହାଇକୋର୍ଟ ତାର ଇଣ୍ଟ୍ରିମ୍ ପ୍ରୋଟେକ୍ସନକୁ ହଟେଇ ଦେଇଛନ୍ତି। ଏବଂ ୟା ଭିତରେ ଓଡ଼ଗାଁ ମାନ୍ୟବର କୋର୍ଟ ଓଡ଼ଗାଁ ତାଙ୍କ ବିରୁଦ୍ଧରେ ଗୋଟେ ଜାମିନ ବିହୀନ ପରୱାନା ଜାରି କରିଛନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଏବଂ ସେଇ ୱାରେଣ୍ଟ ବଳରେ ତାଙ୍କୁ ଆରେଷ୍ଟ କରିବା ପାଇଁ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ପକ୍ଷରୁ ଆଜି ତିନୋଟି ଟିମ୍ ଗଠନ କରାଯାଇଛି ଏବଂ ଆମେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛୁ ଏବଂ ଆମେ ନିଶ୍ଚିତ ତାକୁ ଗିରଫ ନିଶ୍ଚିତ।